ମାଛ ପରିକା ସିଏ ଟିକେ ହଲିଲେ। ଏଇଟା ମୋ ଖଟ, ତମେ ମୋ ଖଟରେ ଶୋଇପାରିବନି। ତମେ ଯାଅ, ତମ ଡାଡି ପାଖରେ ଶୁଅ। ତମେ ତ ତମ ଡାଡି ପାଖରେ ଶୋଉଛ, କାହିଁ ମୋ ଖଟରେ ଶୋଇଛ? ଏଇଟା ମୋ ବେଡ୍। ଉଠ, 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 ଚାଲ। ଗୋଟେ ଆସିଲେ ମୋ ବେଡ୍ରେ ଶୋଇବା ପାଇଁ। ଖାଲି ଡାଡି, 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 ଦିନ ରାତି ଖାଲି ଡାଡି। ମମି ଆଉ ଦେଖାଯାଉନି ଏ ପିଲାଟାକୁ। ଉଠ, ଉଠ। ନେଇଗଲା ମୋ ତକିଆଟାକୁ, ନେଇକିରି ପଳେଇଲା। ଦେ ପିଲ ଦେ, ମୋ ପିଲ ସେଇଆ, ମୋ ପିଲ। ଯୋ ଯୋ, ନା ନା ନା।
ଫ୍ରେଣ୍ଡସ୍, ଆଜି କଖାରୁ ଶାଗର ଗୋଟେ ନୂଆ ରେସିପି ସେୟାର କରିବି। ଆଗରୁ ମୁଁ କୋବି ଶାଗରେ ଏଇଟା ବନେଇଥିଲି। ତ ଦେଖନ୍ତୁ, ଏଇଟା ନେଇଛି କଖାରୁ ଶାଗ। ଏଥିରେ ମୁଁ ନେଇଛି ଗୋଟେ ମୁଠା ଚିନାବାଦାମ ଆଉ 2ଟା କଞ୍ଚା ଲଙ୍କା, ଟିକେ ଜିରା ଆଉ 2ଟା ଛୋଟ ଛୋଟ ରସୁଣ ନେଇଛି। ସେତିକି ପେଷ୍ଟ କରିନେବି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ଯେମିତି ହେଲେ ବି ଘରେ ଟ୍ରାଏ କରିବେ। ତ ଏବେ କ'ଣ ନେଲା, ତେଲରେ ମୁଁ ଟିକେ ସୋରିଷ ଜିରା ଛୁଙ୍କ ଦେଲି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବି, ତା'ର କଲର୍ ଭଲ ଆସିବ। ତ ପକାଇଲା ପରେ ତାକୁ ଯେଉଁ ପେଷ୍ଟଟା ମୁଁ ବନେଇଥିଲି ନା ବାଦାମର, ସେଇ ପେଷ୍ଟଟାକୁ ବି ମୁଁ ଦେଇଦେବି। ଆମେ ନା ଏପଲ୍ ପିକିଂ ଯାଇଥିଲୁ, ଯଦି ଭିଡ଼ିଓ ଦେଖିନାହାନ୍ତି ଦେଖିନେବେ। ଏପଲ୍ ପିକିଂ ଏଇଠି ତୋଳିକି ଆସିଲୁ ଏପଲ୍ ବହୁତ ସାରା, ଆଉ ତା ସହିତ ଅଧିକାଂଶ ଆମେ ତୋଳିଲୁ କଖାରୁ ଶାଗ। ତ ଏବେ ଆମର ନେକ୍ସଟ ଆଉ ଥରେ ପ୍ଲାନ୍ ଅଛି ଯିବା ପାଇଁ। ଯଦି ଆପଣମାନେ କହିବେ, ଭିଡ଼ିଓ ପକାଇବି। ତ ମୁଁ ପୁଣି ଭାବିଛି କଖାରୁ ଶାଗ ଆଣିବି, ଆହୁରି ଅଲଗା ଅଲଗା ରେସିପି ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ସେଇଟା କଷି ନେଲି। ଯେଉଁ ମସଲାଟା ମାନେ ପେଷ୍ଟ କରିଥିଲି, ସେଇଟା କଷି ହେଇଗଲା ପରେ ସେଥିରେ ମୁଁ ବାଇଗଣ ଆଉ କଖାରୁ ପକାଇଲି। ସେତିକି ଟିକେ କଷି ନେଲି, କାହିଁକିନା କଞ୍ଚା ସ୍ମେଲ୍ ଗଲା ଯାଏଁ ଆପଣ କଷିବେ। ତାପରେ ମୁଁ ସେଥିରେ ପକାଇଲି କଖାରୁ ଶାଗ ଆଉ ସେଥିରେ ଜଷ୍ଟ ଟିକେ ପାଣି ଦେଲି, କାହିଁକିନା ଶାଗରୁ ପାଣି ବାହାରିବ। ଅଳ୍ପ ଟିକେ ପାଣି ଦେବେ, ନହେଲେ ପୁରା ପାଣିଆ ହେଇଯିବ। ତାପରେ 2ଟା ସିଟି ଆସିଲା ଯାଏଁ ମୁଁ ତାକୁ ବସେଇ ନେଲି ଟିକେ ଲୁଣ ପକାଇକି। ଏପଟେ ମୁଁ ନେଉଛି ଭେଣ୍ଡି ବେସର ଭଜା। ତ ତେଲରେ ମୁଁ ଜିରା ଆଉ ସୋରିଷ ଛୁଙ୍କ ଦେଲି, ପିଆଜ ପକାଇଲି। ପିଆଜଟାକୁ ଟିକେ ଜଷ୍ଟ ଭାଜିଲା ପରେ ସେଥିରେ ଆଳୁ ଆଉ ଭେଣ୍ଡି ପକାଇଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ନେଲି। ତାକୁ ଟିକେ ଭାଜି ନେବି। ଭେଣ୍ଡିଟା ଯେତେବେଳେ ଭାଜି ହେଇଯିବ, ସେଥିରେ ମୁଁ ସୋରିଷର ପେଷ୍ଟ, ଯେମିତି ଆପଣ ରସୁଣ, ସୋରିଷ, ଜିରାର ପେଷ୍ଟ କରନ୍ତି, ସେମିତି ହିଁ ପେଷ୍ଟକୁ ଟିକେ ପକାଇ ନେବେ ଏଥିରେ। ଆଉ ତାପରେ ତାକୁ ଭଲସେ ଟିକେ ଭାଜି ନେବେ ଘୋଡ଼େଇ ଘୋଡ଼େଇ, ଆଉ ବହୁତ ବଢ଼ିଆ ଲାଗେ ଏଇଟା। ଆଜି ପୁରା ଦେଶୀ ଖାଇବା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏପଟେ ମୁଁ ନେଇଛି କଲରା, ବିନ୍ସ, ଆଳୁ। ସେତିକିରେ ମୁଁ ନେଲି 2ଟା ସ୍ପୁନ୍ ବେସନ, 3ଟା ସ୍ପୁନ୍ ଚାଉଳ ଚୁନା, ଆଉ ମୁଁ ଜମା ବି କର୍ଣ୍ଣଷ୍ଟାର୍ଚ କି କର୍ଣ୍ଣଫ୍ଲୋର୍ ପକାଉନି। ତ ସେଥିରେ ଟିକେ ମୁଁ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇଲି, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଲି, ଲୁଣ ପକାଇଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ମାନେ ଗୋଳେଇ ନେଲି। ସେଥିରେ ମୁଁ ଟିକେ ରାଶି ଆଉ ଟିକେ କଲର୍ ପକାଉଛି, କାହିଁକିନା ଭାବିଥିଲି ପକାଇବିନି କଲର୍, କିନ୍ତୁ ଟିକେ ପକାଇଦେଲି, ସୁନ୍ଦର ଦେଖାଯିବ। ତ ରାଶି ପକାଇଲେ ବଢ଼ିଆ ଲାଗେ ଖାଇବା ପାଇଁ। ତାକୁ ଗୋଳେଇକି ଦେଖନ୍ତୁ, ଆମର ଏମିତି ଛାଣି ନେଲି ଆଉ କେତେ ସୁନ୍ଦର କ୍ରିସ୍ପି ହେଇଛି। ମୁଁ ଜମା ବି କର୍ଣ୍ଣଷ୍ଟାର୍ଚ ପକାଇନି, ତଥାପି କେତେ ସୁନ୍ଦର କ୍ରିସ୍ପି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା କଖାରୁ ଶାଗର ଯେଉଁ ବାଦାମ ଦେଇକି ଏତେ ବଢ଼ିଆ ଲାଗେ। ଏଇଟାକୁ ଥରେ ଟ୍ରାଏ କରିବେ। କୋବି ଶାଗ ମୁଁ ଆଉ ଗୋଟେ ଥର କରିଥିଲି କୋବି ଶାଗରେ, ଆଉ ବହୁତ ବଢ଼ିଆ ହେଇଥିଲା। ଏଇଟା ଫାର୍ଷ୍ଟ ଟାଇମ୍ କଖାରୁ ଶାଗରେ କରୁଛି। ଆଉ ଏଇଟା ହେଲା ଆମର ସୋରିଷ ଭେଣ୍ଡି ଆଳୁ ଭଜା, ଆମ୍ବ, ଏଇଟା ହେଲା ଚିପ୍ସ। ୟମି! ଗୋଟେ ପିଲା କିଛି ଖାଇବନି, କିନ୍ତୁ କେତେ ଏକ୍ସାଇଟେଡ୍। ନୋ ନୋ, ଚାଲ ଶୋଇବ, ତମେ ଶୋଇବ, ଚାଲ। ସେ କେମିତି ହଉଛି ଦେଖିଲ।
Come on,
ଖାଇବନି, ଖାଲିଟାରେ ଆକ୍ଟିଂ। ତାକୁ ଟିକେ ଦେଲ, ଶାଗ ଟିକେ ଦେଲ ପାଟିରେ ତାର, ଚକଟିକି ଦିଅ।
ନେ।
ନେ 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 ଲୋ ନେ। ଓହୋ, ରୁଷିକି କାନ୍ଦିଲାଣି।
ନେ।
ଓହୋ, କଣ ହେଲା? ହଁ, ତମେ ତ ଜାଗାରେ ବସି ପଡିଲ। ଆଉ ଶାଗ ସିଏ କୁଆଡେ ଖାଇବ? ଖାଇବନି, ତାକୁ ଖାଲି ଭାତ ଦରକାର।
ଭାତ, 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 ଭାତ।
କେମିତି ହେଇଛି କହିଲ? ଛଣାଛଣି ଶାଗ।
ଶାଗଟା ବଢ଼ିଆ ହେଇଛି।
ବଢିଆ ହେଇଛି ନା? ଲୁଣ ଠିକ ଅଛି? ଶାଗ ପୁରା କଖାରୁ ଶାଗରେ କରାହେଇଛି। ଏଥର ଆପଲ୍ ପିକିଂ ଯଦି ଯିବେ, ମୁଁ ଖାଲି କଖାରୁ ଶାଗ ନେଇକି ଆଇବି।
ବସ।
ତାକୁ ଶୁଆଇବି, ତାକୁ ନିଦ ହେଲାଣି ବୋଲି ସେ ସେମିତି ଚିଡ଼ଚିଡ଼ା।
ବାଦାମରେ ତ କିଛି ବି ଦେଇଦେଲେ ତମେ ନମ୍ବର ୱାନ୍ ହିଁ କହିବ। ସୁଶାନ୍ତଙ୍କର ସବୁଠୁ ଫେଭରେଟ୍ ହେଲା ବାଦାମ, ଚିନା ବାଦାମ। ଫ୍ରେଣ୍ଡସ୍, ଆମେମାନେ ଖାଇକି ଯିବୁ ଆଜି ଇଣ୍ଡିଆନ୍ ଷ୍ଟୋର। ମୋତେ ନା ବହୁତ ଦିନ ହେଲାଣି ଲୁହା କଡ଼େଇ ଗୋଟେ କିଣିବାକୁ ଇଚ୍ଛା ଅଛି। କିଣିବି? ନାଇଁ, ଦେଖ, ଲୁହା କଡ଼େଇଟେ କିଣିଲେ କ'ଣ ନା, ଯୋଉ ଏଇ କଡ଼େଇ ଗୁଡ଼ାକର ଯୋଉ ତାର ଯୋଉ ବ୍ଲାକ୍ ବ୍ଲାକ୍ ଚମଡ଼ା ଛାଡ଼େ ନା, ସେଇଟା।
ଲୁହାର ଗୋଟେ ଆଣିଥିଲ ସବୁ ଇଏ।
ସେଇଟା ଗୋଟେ ଲୁହା, ଯୋଉ ଇଣ୍ଡିଆରେ ତମ ଘରେ ଯୋଉ କରୁନାହାନ୍ତି, ବଡ଼ ଲୁହା କଡ଼େଇ ପୁରା ଭାଜନ୍ତି, ସେମିତିଟା ସେଇ ଲୁହା, ପୁରା ଷ୍ଟ୍ରଙ୍ଗ ଲୁହା। ସେଇଟାର ଆଣିଲେ ମାନେ ଗୋଟେ ନେଇ ଆସିବା, ତାପରେ ରୋଷେଇ ପୁରା ଚାଲିବ ଘାଇଁ ଘାଇଁ ନା କଣ? ତ ଯିବି ଆମେ ଲୁହା କଡ଼େଇ ଆଉ କିଛି କିଛି ଦେଖିବି, ଯୋଉଟା ଭଲ ଲାଗିବ ଆଣିବି। ବଟ୍ ଏଇଠି ଏତେ ଟଙ୍କା ସେଗୁଡ଼ାକ ତ ଟିକେ ଲୋଭ ଲାଗେ, ବଟ୍ ତଥାପି ମୁଁ ଯାଇକି ଆଜି ଦେଖେ ନା କଣ?
ଇଣ୍ଡିଆ ଗଲେ ଆସିବ।
ଇଣ୍ଡିଆ ଗଲେ ଏଥର ମୁଁ ମୋର ଶାଢ଼ୀ ଡ୍ରେସ୍ ଭରି ଭରିକି ଆଣିବି। କଡ଼େଇ ଆଉ କିଏ ଆଣିବ? ଆମେ
କଡ଼େଇଟା ମେନ୍ ଇଣ୍ଡିଆରେ ଅରିଜିନାଲଟା ମିଳେ ନା।
ଦେଖେଇବି ଆପଣମାନେ, ଚାଲନ୍ତୁ, କୋଉଟା କେତେ ଟଙ୍କା ସବୁ କଡ଼େଇ ବାସନ, ରସ ବାସନ, ପିତ୍ତଳ ବାସନ, ଏତେ ଟଙ୍କା ମାନେ ମୁଣ୍ଡ ବଥା ହେଇଯାଏ। ଲୋଭ ଲାଗେ କିଣିବା ପାଇଁ, ଲାଗେ ଯେ, ଆରେ କ'ଣ ଗୋଟେ କଡ଼େଇଟେ ଏତେ ଟଙ୍କା ଦେଇକି ନେବ। ଇଣ୍ଡିଆ ଜିନିଷ ଗୁଡ଼ାକ ଏଇଠି ଅଧିକ ଟଙ୍କା ନା। ତମ ଶାଗ ଭିତରେ ସବୁଠୁ ଭଲ ଲାଗେ କ'ଣ?
କୋଶିଳା।
କୋଶଳା ଶାଗ, ଯୋଉ ଲାଲିକା ଶାଗ। ସେକେଣ୍ଡ ଏତେ ଭାବିଲେ ଆଉ ନେକ୍ସଟ ବର୍ଷ ଜନ୍ମ ହେବାକୁ ପଡ଼ିବ।
ସଜନା ଶାଗ।
ସଜନା ଶାଗ। ମୋର ହେଲା ପ୍ରଥମ ଏଇ ଯୋଉ କଖାରୁ ମାଖନ ଶାଗ, ସେକେଣ୍ଡରେ ହେଲା ସଜନା ଶାଗ, ଥାର୍ଡରେ ହେଲା ସୁନସୁନିଆ ଶାଗ, ଫୋର୍ରେ ହେଲା କଳମ ଶାଗ। କଡ଼ା କୋଶଳା ଶାଗ ମୋତେ ଏତେ ଭଲ ଲାଗେନି, ଖାଲି ଖାଉଛି ବୋଲି ଖାଉଛି।
ନରମ ନରମ ଯୋଉ କୋଶଳା ଶାଗ ଆସେ, ସେଇଟା ବହୁତ ଭଲ ଲାଗେ। ଆଉ ସେପଟେ ସେଇଟା ଟିକେ ଅଧିକା ଚାଲେ।
ତାହେଲେ ତମର ମୋର ମ୍ୟାଚିଂ ନାହିଁ, ତମେ ଚାଲ ଅଲଗା ହେଇଯିବା। ତମେ ତମ ରାସ୍ତାରେ ଯାଅ, ମୁଁ ମୋ ରାସ୍ତାରେ। ତମର ମୋ ସହିତ କିଛି ବି ମ୍ୟାଚିଂ।
ତମ କିଚେନ୍ ଅଲଗା, ମୋ କିଚେନ୍ ଅଲଗା।
କ'ଣ ଆଉଥରେ କହିଲ ଜୋରେ?
ତାର କିଚେନ୍ ଅଲଗା ହବ, ମୋର କିଚେନ୍ ଅଲଗା ହବ।
ତମ କିଚେନରେ କିଛି ଖାଇବାକୁ ପାଇବିନି ମତେ ଲାଗୁଛି। ନାଇଁ, ମାନେ କିନ୍ତୁ ମୁଁ ନିଜେ ବି ମାନିବି, ମୋଠୁ ଭଲ ରୋଷେଇ ସିଏ କରନ୍ତି। ଆଉ ପୁରା ଧଡ଼ଧାଡ଼ କରିଦେବେ ଆଉ ନନଭେଜ୍ ବନେଇବେ, ଚିଙ୍ଗୁଡ଼ି, ଅଣ୍ଡା ଭୁର୍ଜି। ମୁଁ ଅଣ୍ଡା ଭୁର୍ଜି କଷିବି, ପିଆଜ କଷିବି, କିଛି ଇଏ ପୁରା ପକେଇଦେବେ, ମସଲା ପକେଇଦେବେ, କଞ୍ଚା କଞ୍ଚା ପିଆଜ କୁଡ଼ୁକୁଡ଼ୁ ହେଉଥିବ, ପୁରା ଅଣ୍ଡା ପକେଇଦେବେ, ମାନେ ଏତେ ଟେଷ୍ଟି। ତାପରଠୁ ମୁଁ ଆଉ ପିଆଜକୁ ଭାଜୁନି କି ଟମାଟୋକୁ ବି ଭଲସେ ଭାଜୁନି। ବହୁତ ଭଲ ରୋଷେଇ କରନ୍ତି ନନଭେଜ୍ ଗୁଡ଼ା।
କରୋନା ଅପଡେଟ୍ ପଚାରୁଥିଲେ, ଦେଇଦେବା। ବହୁତ ଦିନ ହେଲା ଦିଆହେଇନି। ବହୁତ ଦିନ ପରେ, ମାନେ ମାସେ 2 ମାସ ପରେ ବୋଧେ କରୋନା ଅପଡେଟ୍ଟା ଦେଇଦେବା। ମାନେ ଭିଉଅର୍ସ ମାନେ ପୁରା ପଚାରିଲେଣି, ଆମେ ଟିକେ
ଭିଉଅର୍ସ ମାନେ ଆମ ବୁଲା ଦେଖି ପୁରା ଛାନିଆ ହେଇଗଲେଣି।
ଦେଖିବି, ଦେବି ଆଉ। Corona count in US ଦେଇଦେଇ ତାପରେ ଇଣ୍ଡିଆକୁ ଯିବା। ଇଣ୍ଡିଆର ତ ଅବସ୍ଥା ଖରାପ। କାଲି ଗୋଟେ ଦିନରେ ବଢ଼ିଛନ୍ତି 33,000 କେସେସ୍ ୟୁଏସ୍ରେ, ଡେଥ୍ 383।
ଏତେ କମ୍?
ଆକ୍ଚୁଆଲି ୟୁଏସ୍ରେ କରୋନା ଟିକେ କମିଲାଣି ଆକ୍ଚୁଆଲି। ମାନେ କ'ଣ କି, ମାନେ ଗୋଟେ ପିକ୍ ଯେଉଁଟାକି 70-75 thousand ହେଇଥିଲା, 70-75 thousand ଚାଲିଥିଲା। କେଉଁ ମନ୍ଥରେ ମୁଁ କହିଦେଉଛି। ଜୁଲାଇରେ ଚାଲିଥିଲା। ଜୁଲାଇ ମନ୍ଥରେ ଯେଉଁଟା ଚାଲିଥିଲା ପୁରା ପିକ୍ଟା, ସେଇଟା ବର୍ତ୍ତମାନ କମିଯାଇଛି ୟୁଏସ୍ରେ। ମାନେ ୟୁଏସ୍ରେ ଗୋଟେ କ'ଣ ଡିକ୍ଲାଇନ୍ ମୋଡ଼୍ରେ ଆସିଯାଇଛି। ମାନେ ଫାଷ୍ଟ ତାପରେ 50 ହେଇଗଲା, 50,000, ତାପରେ 40,000, ଏଇନା ଆସିକିରି 35 ଥାଉଜେଣ୍ଡରେ ଆସି ପହଞ୍ଚିଲାଣି। ହୋପଫୁଲି ମାନେ ଏଠି ବି ମାନେ କିଛି ସେମିତି ଭ୍ୟାକ୍ସିନ୍ ବାହାରିନି କି ଏଠି ବି ସେମିତି କିଛି ମେଡ଼ିସିନ ବି ବାହାରିନି। ଓନ୍ଲି ଜିନିଷ କ'ଣ କି, ମାନେ ଗୋଟେ ରୋଗ କ'ଣ କି, କିଛି ଗୋଟେ ଜାଗାରେ କିଛି ଦିନ ରହିଗଲା ପରେ ତାର ମାନେ ହେଉଛି ସେ ଅଟୋମେଟିକ୍ ହିଁ ମାନେ ଲୋକ ଇମ୍ୟୁନ୍ ହେଇଯାଆନ୍ତି ଟିକେ ଟିକେ। ତାପରେ ଟିକେ ଡିଗ୍ରେଡ଼ ଯାହା ହେଲେ ବି ହୁଏ, ମାନେ ହେଉଛି ଡାଉନଫଲ୍ ହୁଏ। କାହିଁକିନା ୟୁଏସ୍ରେ ସେ ଡାଉନଫଲ୍ ଧରିଛି, ସେଇ ଯୋଗୁଁ ମାନେ ଏଠି ଟିକେ ଡର କମିଛି।
ୟୁଏସ୍ରେ ଟିକେ କମୁଛି।
ତାପରେ ଆମ କାଉଣ୍ଟିରେ ବି ତ ଆମେ ଯୋଉଠି ଅଛୁ ସେଠି ତ ବହୁତ କମ୍ ଟିକେ ମାନେ କରୋନା କେସେସ୍। ସେଇ ଯୋଗୁଁ ଆମେ ଟିକେ ଟିକେ ବାହାରକୁ ବାହାରୁଛୁ ଆଉ ମାନେ ହେଉଛି ତାର ପ୍ରିକସନ୍ସ ନେଇକି ଆଉ।
4-5 ମାସ ଆମେ ଜମା ବାହାରିନୁ।
କିନ୍ତୁ 4-5 ମନ୍ଥ ଆମେ ଡିକ୍ଲାଇନ୍ ମୋଡ଼କୁ ଆସିବା ପରେ ହିଁ ଆମେ ଯାଉଛୁ। ଓନ୍ଲି ଫର୍ ଫ୍ରେଣ୍ଡସ୍ଙ୍କ ଘର ହିଁ ଭିଜିଟ୍ କରୁଛୁ।
ଖାଲି ଆମେ ଜାଣିବୁ ଆମର କ୍ଲୋଜ୍ ଫ୍ରେଣ୍ଡ ମାନେ ଯୋଉମାନେ।
କୁଆଡ଼େ ଯାଉନୁ। ମାନେ ଇଭିନ୍ ଦୋକାନ ଫୋକାନ ଗୁଡ଼ାକ ଆମେ ଯାଉ ହିଁ ନାହୁଁ, ମାନେ ହେଉଛି ଛୁଆକୁ ଧରିକି।
ମୁଁ ଭିତରକୁ ଗଲେ ଏ ବାହାରେ ରହୁଛନ୍ତି, ମାନେ ମୁଁ ପୁରା ମାସ୍କ
ସେ ଭିତରକୁ ଗଲେ ଆମେ ବାହାରେ ରହୁଛୁ। ସେ ତାର ଆସିଲା ପରେ ପୁରା ଧୁଆ ଧୁଇ ହେଉଛି, ସାନିଟାଇଜ୍ ହେଉଛି, ତାପରେ ଯାଇ କାରରେ ପଶୁଛି। ଇଣ୍ଡିଆକୁ ଯିବା। ଇଣ୍ଡିଆରେ କାଲି ହେଇଛି 92,000 ବଢ଼ିଛି, ବହୁତ ଅଧିକା ହେଲାଣି।
ବହୁତ ଅଧିକା। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା କ'ଣ କି, ଏତେ ପର୍ଯ୍ୟନ୍ତ ଇଣ୍ଡିଆର ମାନେ ପିକ୍ଟା ରିଚ୍ ହିଁ କରିନି। ମାନେ ଯେଉଁ ୟୁଏସ୍ରେ ଯେମିତିକି ପିକ୍ଟା ଗୋଟେ 75,000ରେ ରିଚ୍ କରିକି ତାପରେ ତଳକୁ ପଳେଇଲା, ଏ ନାହିଁ, କିନ୍ତୁ ଇଣ୍ଡିଆରେ ଏତେ ପର୍ଯ୍ୟନ୍ତ ପହଞ୍ଚି ହିଁ ନାହିଁ ପିକ୍ରେ। ମାନେ ବଢ଼ି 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 ଡେଲି ଡେଲି ଚାଲିଛି। ମାନେ ଲକ୍ଷରେ ରିଚ୍ କରିବ କି 1.5 ଲକ୍ଷରେ କରିବ କି କ'ଣ ହେବ, କାହାକୁ ବି ଜଣା ନାହିଁ। ଦେଖାଯାଉ କ'ଣ ହେଉଛି। ହୋପଫୁଲି ସେଇ ଯୋଗୁଁ ମାନେ ଇଭିନ୍ ହେଉଛି ଲକଡାଉନ୍ ଫକଡାଉନ୍ ବି ସବୁ ଖୋଲିଗଲାଣି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି। ଯାହାକୁ କରୋନା ହେଉଛି, ସେମାନେ ହସ୍ପିଟାଲ ଫସ୍ପିଟାଲରେ ମାନେ ପ୍ରପର୍ ଟ୍ରିଟମେଣ୍ଟ ହିଁ ମିଳୁନି। ଦୁନିଆ ପ୍ରୋବ୍ଲେମ୍ ତ ହେଉଛି। ତେଣୁକରି ସେ ଯୋଗୁଁ କେୟାରଫୁଲି ରୁହନ୍ତୁ। ଆଉ କ'ଣ କରିବେ?
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ହେଲା ବେଷ୍ଟ ଫୁଡ୍, ଯେଉଁଟା ଇଣ୍ଡୋ ମାନେ ଇଣ୍ଡିଆ ଆଉ ପାକିସ୍ତାନ ଗ୍ରୋସରୀ ସବୁ ମିଳେ ଏଇଠୁ। ତ ଏଇଟା ହେଲା ମିଲୱାକିରେ ଅଛି। ଏଇଠି ସବୁ ଲୋକ ଆସନ୍ତି ଗ୍ରୋସରୀ ସପିଂ ପାଇଁ। ଫ୍ରେଣ୍ଡସ୍, ମୋତେ କିଛି ଜଣ ପଚାରିଥିଲେ ଆମେରିକାରେ ବାସନ ସବୁ କେମିତି କ'ଣ ମିଳେ, ପ୍ରାଇସ୍ କ'ଣ। ମୋତେ ବହୁତ ଥର ବହୁତ ଜଣ ପଚାରିଛନ୍ତି। ତ ମୁଁ ଆସିଛି ଇଣ୍ଡିଆନ୍ ଷ୍ଟୋର୍, ଆକ୍ଚୁଆଲି କିଛି କିଛି ଜିନିଷ ନେବି। ମାସ୍କ ପିନ୍ଧିକି କଥା ହେବା କେତେ କଷ୍ଟ। ତ ଏଇଠି ଦେଖାଉଛି ମୁଁ, ବହୁତ ସାରା ନୂଆ ଜିନିଷ ଆସିଛି, ବହୁତ ସାରା ନୂଆ ଜିନିଷ ଆସିଛି। ଆଉ ମୋତେ ନା ବହୁତ ଇଚ୍ଛା କି ମୁଁ ଗୋଟେ ଲୁହା କଡ଼େଇ ନେବି, ବଟ୍ ମୁଁ ଆଜି ନେବି କି ପରେ ଆସିକି ନେବି, ସେଇଟା ମୁଁ ଜାଣିନି। ବଟ୍ ଦେଖାଉଛି ଏଇଠି ନା କେତେ ପ୍ରକାର ବାସନ ମିଳେ। ଦେଖନ୍ତୁ, ସବୁ ନନଷ୍ଟିକ୍ ଆଉ ରସ ବାସନର ପ୍ରାଇସ୍ ଦେଖାଉଛି ଏଇଠି। ଦେଖନ୍ତୁ, ବିରିୟାନୀ ହାଣ୍ଡି ଅଛି, ଦେଖାଉଛି କେତେ ଟଙ୍କା। ଫ୍ରେଣ୍ଡସ୍, ଏଇଗୁଡ଼ାକ ଦେଖନ୍ତୁ, ବିରିୟାନୀ ହାଣ୍ଡି ରସର। ଆଉ ଇଣ୍ଡିଆରେ କେତେ କ'ଣ ମୋତେ ଟିକେ କହିବେ। ଏଇଟା ଯେଉଁଟା ସବୁଠୁ ଛୋଟ ବିରିୟାନୀ ହାଣ୍ଡି ନା, ସେଇଟାର ପ୍ରାଇସ୍ ଅଛି $39। ଏବେ $1 ହେଲା 73 ଟଙ୍କା ଅଛି। ସବୁବେଳେ ଡଲାର ପ୍ରାଇସ୍ ଏଇଠି କମୁଥାଏ, ବଢ଼ିଥାଏ। ତ ସେଇ ହିସାବରେ 2847 ଟଙ୍କା ସେ ଛୋଟ ବିରିୟାନୀ ହାଣ୍ଡିଟା। ତ ଆଉ ବଡ଼ ଗୁଡ଼ାକ ତ ତାଠୁ ଅଧିକ। ତ ଏପଟେ ରୁଟି ମେକର୍, ଏଇଟାରେ ବହୁତ ଭଲ ମାନେ ପୁରୀ ବଗେରା ହୁଏ। ତ ଏଇଟା ଅଛି $20, ଗୋଟେ ଅଛି 50, $25। ତ ଏଇ ଯେଉଁ ଛୋଟ ତରକାରୀ ବାଢ଼ିବାଟା ବି $20 ଅଛି। ଏଇଟା ମାନେ ଇଣ୍ଡିଆ ହିସାବରେ 1460 ଟଙ୍କା ଅଛି। ମାନେ ଏଇଟା ଗୋଟେ ଛୋଟ ହାଣ୍ଡି, ସେଇଟା ଅଛି 1460, ମାନେ 1500 ଟଙ୍କା। ଏଇଟା ଦେଖନ୍ତୁ, ମିଲ୍ଟନର ହଟକେସ୍, ରୁଟି ହଟକେସ୍ କିଛି ବି ରଖିପାରିବେ। ସେଇଟା ଅଛି 1022 ଟଙ୍କା ଇଣ୍ଡିଆ ହିସାବରେ। ଏମିତି ବହୁତ ସାରା କାଠର ବି ରୁଟି ମେକର୍ ଅଛି, ଆଲୁମିନିୟମ ମାନେ ଯେଉଁ ଲୁହାର ବି ଅଛି, ବହୁତ ପ୍ରାଇସ୍ ସେଇଗୁଡ଼ାକ। ତ ଏମିତି ବି ବହୁତ ସାରା ହଟକେସ୍ ଡିଫରେଣ୍ଟ ଇଏର ଅଛି। ଆଉ ଏଇଟା ଦେଖନ୍ତୁ, ଲୁହା କଡ଼େଇ, ଏଇଟାର ଅଛି $50। ମାନେ ଏତେ ଟଙ୍କା ଦେଇକି ମୋତେ ନେବାକୁ ତ ଜମା ବି ଇଚ୍ଛା ହେଉନି। ବଟ୍ ଫ୍ୟୁଚୁରା ଏଇଟା ବହୁତ ଭଲ ବ୍ରାଣ୍ଡ, ମୁଁ ଯେତିକି ଜାଣିଛି। ଆପଣମାନେ ଇଣ୍ଡିଆରେ ୟୁଜ୍ କରୁଛନ୍ତି, କହିବେ ଏଇ କଡ଼େଇ ଗୁଡ଼ାକ କେତେ ଟଙ୍କା। ତ ଏଇଟା ଏଇଠି ଦେଖନ୍ତୁ, ଏଇଟା ଛୋଟଟା ଗୋଟେ ରୁଟି ବନେଇବାର ଲୁହାର, ଯେଉଁଟା ମୋ ପାଖରେ ଅଛି, ସେଇଟା $28। ମାନେ ସେଇଟା ହେଲା 2044 ଟଙ୍କା, ଯେଉଁ ଏଇ ଛୋଟ ରୁଟି ଲୁହା ଇଏ କରିବା ତାୱା। ତ ଏଇଠି ମାନେ ଇଣ୍ଡିଆରେ ଯାହା ହେଲେ ବି ତ କମ୍ ଥିବ ନା ଏଇ ଅପେକ୍ଷା। ସେଥିପାଇଁ ମୋତେ ନା ଲୋଭ ଲାଗେ ଏଇଠୁ ନେବା ପାଇଁ କିଛି ବି ଇଣ୍ଡିଆନ୍ ପ୍ରଡ଼କ୍ଟ। ସେଥିପାଇଁ ମୁଁ ଯାହା ଆମେରିକାରେ ମିଳୁଛି, ସେଇଗୁଡ଼ାକ ଅଧିକାଂଶ ୟୁଜ୍ କରେ। ତ ଏଇଟା ଦେଖନ୍ତୁ, ଛୋଟ ମିଲ୍ଟନର ସବୁ କଫି ଫଫି ମାନେ ଟିଫିନ୍ ଗୁଡ଼ାକ ବି ବହୁତ ଟଙ୍କା। ତ ଏଇଗୁଡ଼ାକ ଏମିତି ମସଲା ଫସଲା ରଖିବା ପାଇଁ। ତ ନର୍ମାଲି ଏଇଗୁଡ଼ାକ ବେଶୀ ପ୍ରାଇସ୍ ନାହିଁ, ଚଳିବ ଏମିତି। ଆଉ ତଥାପି $15 ଅଛି ଏଇଟା, ମାନେ ବହୁତ ଅଧିକା ହିଁ ଅଛି। ତ ଏମିତି ଗୋଟେ ଗୋଟେ ଡଲାର ହିସାବରେ 73 ଇଣ୍ଟୁ ଗୁଣନ 15 ଏମିତି କରିଦେବେ। ଆଉ ଟ୍ରେ ଗୁଡ଼ାକ ଦେଖନ୍ତୁ, ମୁଁ ସୁଶାନ୍ତଙ୍କ ପାଇଁ ଗୋଟେ ନେଇଥିଲି ଏଇଠୁ $10 ଦେଇକି। ତ ଇଣ୍ଡିଆ ହିସାବରେ 730 ଟଙ୍କା ଏଇ ଗୋଟେ ଟ୍ରେ। ଇଣ୍ଡିଆରେ ଟ୍ରେ ଗୁଡ଼ାକ କେତେ ମୋତେ କହିବେ। ଆମେ ହଷ୍ଟେଲରେ ବହୁତ ଖାଉଥିଲୁ ଟ୍ରେରେ, ମଜା ଲାଗୁଥିଲା। ତ ବହୁତ ମିସ୍ କରୁଛି। ଆଉ ଏଇଟା ଗୋଟେ ମାଟି ହାଣ୍ଡି ଅଛି, ଏଇଟା ବି ବହୁତ ଟଙ୍କା ଥିଲା। ତ ମାଟି ହାଣ୍ଡି ଗୁଡ଼ାକ ମୁଁ ଆଉ ଆଣିନି, କେବେ ଗୋଟେ ଆଣିବି ମୁଁ ଭାବିଛି। ତ ଏଇଠି ଦେଖନ୍ତୁ, ପିତ୍ତଳର ଟ୍ରେ ବି ଅଛି, ପ୍ଲସ୍ ଯେଉଁ ରୁଟି ଯେଉଁ କାଠ ସେକନ୍ତି ସେଇଗୁଡ଼ାକ ବି ଅଛି। ଆଉ ଏଇଟା ହେଲା ଯେଉଁ ରୁଟି ସେକା, ରୁଟି ସେକା ଗୁଡ଼ାକ ବି ସେମିତି ବହୁତ ଟଙ୍କା। ଆଉ ଏଇ ରସ କଡ଼େଇଟା ଦେଖନ୍ତୁ, $27 ଅଛି। ତ 2000 ଟଙ୍କା, ମାନେ 1971 ଟଙ୍କା ଅଛି, ଯେଉଁଟାକି ଇଣ୍ଡିଆ ହିସାବରେ ରସ କଡ଼େଇ। ତ ମୋତେ ତ ଲୁହା ନେବାର ଅଛି, କିନ୍ତୁ ଲୁହା କଡ଼େଇର ପ୍ରାଇସ୍ ଦେଖିଲାରୁ ମୋ ମୁଣ୍ଡ ଘିରି ଘିରି ବୁଲେଇଲା। ତ $30 ଅଛି ସେଇଟାକୁ।
ତ ଏମିତି ହିସାବରେ ମାନେ 3000 ପାଖାପାଖି ଅଛି। ଆଉ ଏଇଟା ଆସିକି ମୁଁ ନେବି ନେକ୍ସଟ ଟାଇମ୍, ଆଜି ନେଲିନି କାହିଁକିନା ଆମକୁ ଗୋଟେ ଜାଗାକୁ ଯିବାର ଅଛି, ତ ସେଇଥିପାଇଁ ମୁଁ ନେଲିନି। ଆଉ ମୁଁ କାହିଁକି ପ୍ରାଇସ୍ କହୁଛି ନା, ମୋତେ ବହୁତ ଜଣ ପଚାରୁଛନ୍ତି, ଯେତେବେଳେ ଆପଣ ଇଣ୍ଡିଆନ୍ ମାନେ ପରିବା କି କିଛି କିଣୁଛନ୍ତି, ତାହେଲେ ପ୍ଲିଜ୍ ଆପଣ ସେଇଗୁଡ଼ାକର ଇଣ୍ଡିଆନ୍ ପ୍ରାଇସ୍ ହିସାବରେ କହିବେ, ସେଥିପାଇଁ ମୁଁ କହୁଛି। ବଟ୍ କିଛି କିଛି ଲୋକଙ୍କୁ ମେ ବି ନ ଭଲ ଲାଗି ଭଲ ଲାଗୁଛି, ସେମାନେ କମେଣ୍ଟ କରୁଛନ୍ତି। ତ ଯେଉଁଟା ମୁଁ ଇଣ୍ଡିଆନ୍ ଜିନିଷ, ସେଇଟା ଯେତେବେଳେ ମୁଁ ପ୍ରାଇସ୍ ଏଇଠି ସେଇ କ'ଣ ହିସାବରେ ମିଳେ ଜାଣିବା ପାଇଁ ମୁଁ ସେଇଗୁଡ଼ାକ କୁହେ। ଆଉ ମୋତେ ଆପଣମାନେ ବହୁତ ଜଣ ପଚାରୁଛନ୍ତି, ସେଥିପାଇଁ କୁହେ, ତ ମୋତେ କିଛି ବି ଖରାପ ଲାଗେନି। ଆଉ ଏଇଟା ଦେଖନ୍ତୁ, ଏମିତି ହିଁ ଯେଉଁ $10 ଅଛି, ମାନେ ଯେଉଁ କାଠ ବେଲିବାର ଆଉ ବେଲଣ ବାଡ଼ି ବି ସେଇ $4-5 ଖଣ୍ଡେ ଅଛି। ମାନେ ଇଣ୍ଡିଆ ହିସାବରେ ତ ଟିକେ ଅଧିକ ହିଁ ଅଛି, ବଟ୍ କ'ଣ ଆଉ କରିବା, ଯେଉଁଟା ଆମର ମାନେ ଇଣ୍ଡିଆନ୍ ଜିନିଷ ଦେଖିଲେ ଆମ ମନ ପୁରା ଜାଣିଥିବେ କ'ଣ ହୁଏ, ଆଉ ତ ନେବାକୁ ଆମେ ବାଧ୍ୟ। ତ ଲୁହା କଡ଼େଇ ଆସିକି ମୁଁ ନେକ୍ସଟ ଟାଇମ୍ ନେବି, ଆଜି ନେବିନି। ମାନେ ଆଉ ଗୋଟେ ଜିନିଷ ନେବାର ଥିଲା, କିନ୍ତୁ ମୋ ମୁଣ୍ଡ ଏମିତି ଘିରି ଘିରି ବୁଲିଲା ଦେଖିକି, ମୁଁ କହିଲି ବାପା, ମୁଁ ଆଉ ଛୁଇଁବିନି ଏଇଟାକୁ, କାହିଁକିନା ଆମେରିକାନ ଯେଉଁ ଆମକୁ ସବୁ ଆଲୁମିନିୟମ ମାନେ ଯେଉଁ ଅଲଗା କଡ଼େଇ ଅଛି। ଏଇଟା ଦେଖନ୍ତୁ, ପିତ୍ତଳର ଟ୍ରେ, ମାନେ $30 ଅଛି। ଏଇ ଯେଉଁଟା ଆମେ ପୂଜା ପୂଜା କରୁଛେ, $30 ଦେଇକି କିଏ ନେବ ୟାର? ମାନେ ଖାଲି ଟ୍ରେଟା ଗୋଟେ ନେଉଛନ୍ତି, ବହୁତ ଲୋକ ନେଉଛନ୍ତି। ବଟ୍ ମୋତେ ଲାଗେ କି ମୋର ଯେଉଁଟା ଭାବନା ଥାଏ କି ଆରେ ମୋତେ ତ ହେଇଯାଉଛି, ମୁଁ ଯେଉଁ କଡ଼େଇ ବାସନ ମୋ ପାଖରେ ଅଛି, ତ ନେଇକି ଆଉ କ'ଣ କରିବି ଏତେ ଟଙ୍କା ସାରିକି, ଏମିତି ଭାବିଦିଏ। ବଟ୍ ମୁଁ ମୋର ମାନେ ଏତେ ମୋତେ ଭଲ ଲାଗେ କଡ଼େଇ ବଗେରା ବାସନ, ମାନେ ଯେତେ ରୋଷେଇ ବାସନ, ତ ମୋ ଘର ଖାଲି ସେଇଟାରେ ହିଁ ଫୁଲ୍ ହେଲାଣି। ତ ଦେଖେ, ଏଇଠୁ କିଛି କିଛି ପରିବା ପତ୍ର ଏବେ ନେବି, ତାପରେ ମୁଁ ଘରକୁ ଯିବି, ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଗୋଟେ ଖୁସିର କଥା ହେଲା, ମୋତେ ନା ଏଇଠୁ ଚୁନା ମାଛ ମିଳିଗଲା। ତ ମୁଁ ପୁରା ପାଗଳ ହେଇକି ଥିଲି। 4 ବର୍ଷ କେତେ ବର୍ଷ ହେଇଗଲାଣି, ମୋର ବି ମନେ ବି ନାହିଁ ମୁଁ ଖାଇନି ଚୁନା ମାଛ। ତ ମୁଁ ଏତେ ମାନେ ପାଗଳ ହେଇକି ଥିଲି, କେଉଁଠୁ ଖାଇବି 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 ହେଇ ହେଇ, କାହିଁକିନା ଇଣ୍ଡିଆନ୍ ଚୁନା ମାଛଟା ଟିକେ ଭଲ ଲାଗେ, ଆମେରିକାନ୍ ଗୁଡ଼ାକ ସ୍ମେଲ୍ ଆସେ, ଭଲ ଲାଗେନି। ତ ଏଇଠି ଇଣ୍ଡିଆନ୍ ଷ୍ଟୋରରୁ ମୋତେ ଫ୍ରୋଜେନ୍ ଚୁନା ମାଛ ମିଳିଗଲା। ଆଉ ଏଇଠି ମୁଁ ଦୁଇଟା ଫିସ୍ ନେଲି। ତ ଏଇଟା ଗୋଟେ ମାନେ ଟିକେ ବଡ଼ ସାଇଜ୍ ଚୁନା ମାଛ ନେଲି, ଆଉ ଟିକେ ଛୋଟ ସାଇଜ୍ ଚୁନା ମାଛ ନେଲି। ତ ଏଇଟାକୁ କ'ଣ କୁହାଯାଏ ଆପଣ ହିଁ ଜାଣିଥିବେ, କ'ଣ କ'ଣ ତା'ର ସବୁ ଅଲଗା ଅଲଗା ଟାଇପ୍ର ନାଁ ଅଛି ଏଇଠି, ବଟ୍ ସେଇଗୁଡ଼ାକର ଅଲଗା, ଆମ ଇଣ୍ଡିଆରେ ଅଲଗା ସବୁ କୁହନ୍ତି। ତ ଏଇ ଫିସ୍ଟାକୁ ମୁଁ ନେଲି, ଏଇ ଭାଜିକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ମସଲା ଫସଲା ଦେଇକି, କାହିଁକିନା ଛୋଟ ଛୋଟ ଅଛି। ତ ଏଇଟାକୁ ନେଲି, ପ୍ଲସ୍ ଆଉ ଗୋଟେ ଯେଉଁ ଛୋଟ ଛୋଟ ମାଛକୁ ନେଇଛି। ତ ଆପଣମାନଙ୍କ ସହିତ ରେସିପି ସେୟାର କରିବି ନେକ୍ସଟ ଟାଇମ୍। ଆଉ ବହୁତ ଖୁସି ଲାଗିଲା, ମାନେ ମୋତେ ଆଉ କିଛି ଦରକାର ନାହିଁ, ମୋତେ ଟିକେ ବାସନ ଆଉ ଟିକେ ଚୁନା ମାଛ ଦରକାର ମାନେ ଥିଲା, ଆଉ ମୋତେ ମିଳିଗଲା। ବାସନଟା ମୁଁ ନେକ୍ସଟ ଟାଇମ୍ ନେବି, ଆଜି ଚୁନା ମାଛ ନେଇକି ଯାଉଛି। ତ ଚାଲନ୍ତୁ, କ'ଣ କ'ଣ ଆଣିଛି ବହୁତ ସାରା, ମାନେ ଏତେ ଜଲ୍ଦି ଜଲ୍ଦିରେ କିଣୁଛି ନା, ଆହୁରି ବହୁତ ସାରା ଜିନିଷ ଅଛି, କିନ୍ତୁ ମନେ ପଡ଼ୁନି କ'ଣ ନେବି କ'ଣ ନାହିଁ। ବଟ୍ ଏଇଠି ସେ ବହୁତ ସାରା ଇଏ ଅଛି, ଯେଉଁ ମୁଁ ଯାହା ଯାହା ବିରିୟାନୀରେ ୟୁଜ୍ କରୁଛି ନା ମସଲା, ମୋତେ ବହୁତ ଜଣ ପଚାରୁଛନ୍ତି, ସେଇଟା ମୁଁ ସାନ୍ ମସଲା ୟୁଜ୍ କରୁଛି, ଆପଣମାନଙ୍କୁ ତ ଦେଖେଇଲି। ତ ଘରକୁ ଗଲେ ଦେଖେଇବି ବାକି କ'ଣ କ'ଣ ଆଣିଲି ଆଉ କେତେ ଟଙ୍କାର ସବୁ ଜିନିଷ ଆଣିଲି। ତ ଚାଲନ୍ତୁ। खाने के साथ कुछ कुरकुरे हो जाए। ମୁଁ କୁରକୁରେ ଖୋଜିଲି। नहीं नहीं, ମୁଁ ଯେବେ ବି ମୁଁ ଫ୍ରେଣ୍ଡସ୍ ଇଣ୍ଡିଆନ୍ ଷ୍ଟୋର ଆସେ, ଲେସ୍ ନହେଲେ କୁରକୁରେ ଖାଇବାକୁ ମୁଁ କେବେ ବି ମିସ୍ କରେନି। ମୋତେ ଏତେ ଭଲ ଲାଗେ ଟମାଟୋ ଫ୍ଲେଭରର ଲେସ୍ ଆଉ ଖଟା ମିଠା ବଢ଼ିଆ ଲାଗୁଛି। ମୋ ପୁଅ ବି ଖାଉଛି ଦେଖନ୍ତୁ। ତ ଯେବେ ବି ଆସେ କୁରକୁରେ, ଏଇଠି ଗୋଟେ ଗୋଟେ ପ୍ୟାକେଟ୍ ତ ଅଛି $1, ମାନେ 60 ଟଙ୍କା, 75 ରୁପିଜ୍। $1 ମାନେ 75 ଟଙ୍କା। ବେଳେବେଳେ ସେଇଟା କମୁଥାଏ, ବଢ଼ୁଥାଏ, କେବେ 73 ଟଙ୍କା ହେଇଯାଏ, କେବେ 76, କେବେ 78, କେବେ 72। ନିଅ, ଆଉ ନିଅ, ନିଅ। ନାଇଁ ନାଇଁ, ଏତେ ମୁଠାଏ ନାହିଁ, ମୁଠାଏ। ଆଉ ଫ୍ରେଣ୍ଡସ୍, ବହୁତ ସାରା ଭେଜିଟେବୁଲ୍ ପଛପଟେ ଅଛି ଦେଖନ୍ତୁ, ସେଗୁଡ଼ାକ ବି ଅଣା ହେଇଛି। ତ ଇଣ୍ଡିଆରୁ ମୁଁ ଆଣିଥିଲି ଦେଖନ୍ତୁ, ଏଇ ପ୍ରେସର କୁକର୍ ଆଣିଥିଲି, ବଟରଫ୍ଲାଏ କ'ଣ ଗୋଟେ ବ୍ରାଣ୍ଡ। ଏତେ ମାନେ କେବେ ବି ଆଣିବେନି, ମୋତେ ଭଲ ଲାଗିଲାନି ଏଇ ଜିନିଷଟା। ତ ଦୁଇଟା ଆଣିଥିଲି, ଏଇଟାର ଗୋଟେ ଛୋଟ ପ୍ରେସର କୁକର୍ ଆଣିଥିଲି, ଆଉ ଗୋଟେ ଏଇଟା ଆଣିଥିଲି, ବଟ୍ ଦୁଇଟା ଯାକ ପୁରା ନଷ୍ଟ। ତ ବଡ଼ ପ୍ରେସର କୁକର୍ ଆଣିଥିଲି, ଛୋଟଟେ ବି ଆଣିଥିଲି ଇଣ୍ଡିଆରୁ ନା।
ଦୁଇଟା ପ୍ରେସର କୁକର।
ଛୋଟଟେ ଆଣିଥିଲି ହକିନ୍ସର ସେଇଟା।
ସେ ବଟରଫ୍ଲାଏ ବ୍ରାଣ୍ଡ କ'ଣ ଭୁବନେଶ୍ୱରରୁ ହିଁ ଆଣିଥିଲି, ପୁରା ଫାଲତୁ। ଆକ୍ଚୁଆଲି ମୁଁ ବି ଆଣିନଥିଲି, ଜଣକୁ କୁହା ହେଇଥିଲା, ସିଏ ଆଣି ଦେଇଥିଲେ। ଆମେ ତ ବହୁତ ବିଜି ଥିଲୁ। ଫ୍ୟୁଚର କି କିଛି ବି ଗୋଟେ ଭଲ ବ୍ରାଣ୍ଡ ଆଣିଥିଲେ ହେଇଥାନ୍ତା, ବଟ୍ ଜଣା ନାହିଁ। ଏବେ ନେକ୍ସଟ ଟାଇମ୍ ଗଲେ ଭଲ ଆଣିବି, ଏଇଟାକୁ ଆଉ ୟୁଜ୍ କରିବିନି, କାହିଁକିନା ପୁରା ଠିକ୍ ସେ ହୁଏନି କିଛି, ଏତେ ସିଟି ମାରିଲେ ଯାଇକି ସିଝେ। ପ୍ରେସର କୁକର ବୋଲେ ପ୍ରାଣ ଏଇଟା, ମାନେ ମିଳିଲେ ଏତେ ପ୍ରାଇସ୍, ଇଣ୍ଡିଆନ ଷ୍ଟୋରରେ ଏତେ ଟଙ୍କା, ତ ଇଣ୍ଡିଆରୁ ତ କିଏ ଆଣୁ ବି ନଥିବେ, ଏତେ ଭାରି। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଇଣ୍ଡିଆରୁ ଆଣିନଥିଲି। ଯେତେବେଳେ ଏବେ ବୁଲିବାକୁ ଆମେ ଯାଇଥିଲୁ ନେକ୍ସଟ ଟାଇମ୍, ସେତେବେଳେ ନେଇକି ଆସିଥିଲି, କାହିଁକିନା ଜିନିଷ କମ୍ ଆଣିବାର ଥିଲା। ତ ସାଥିରେ ଏଇଟା ଆଉ ବିରିୟାନୀ ହାଣ୍ଡି ଆଣିଥିଲି, ଏମିତି ସବୁ। ତ ଗୁଡୁ, what happened? Friends, ରାତି ହେଲାଣି 11:30, ମାନେ 11:30 ହେଲାଣି। ଏବେ ମୁଁ ଏଡ଼ିଟିଂ କରିବି, ତାପରେ ଭିଡ଼ିଓ ପକେଇବି। ଶୋଇଲା ବେଳେ ରାତି ଆହୁରି ଲେଟ୍ ହେବ। ତ ରହିଲି ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ। Bye bye.